କଣିହାଁ ବ୍ଲକ ଏନ୍ଟିପିସି କଣିହାଁରେ ସବୁଦିନିଆ କାମରେ ନିଯୁକ୍ତି ଠିକା ଶ୍ରମିକ ଏଆଇୟୁଟିସି ସଂଗଠନ ପକ୍ଷରୁ ଦାବି ପୂରଣ ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଚେତାବନୀ। ଏଆଇୟୁଟିୟୁସି ଓଡ଼ିଶା ରାଜ୍ୟ ସମ୍ପାଦକ ଜୟସେନ ମେହେରଙ୍କ ସଭାପତିତ୍ୱରେ ସାଧାରଣ ସମ୍ପାଦକ ପ୍ରହ୍ଲାଦ ଚନ୍ଦ୍ର ସାହୁ, ଏଆଇୟୁଟିୟୁସି ଓଡ଼ିଶା ରାଜ୍ୟ ସମ୍ପାଦକୀୟ ମଣ୍ଡଳୀ ସଭ୍ୟ ସୁରେଶ ପ୍ରଧାନ ଉଦ୍ବୋଧନ ଦେଇ ଠିକା ଶ୍ରମିକଙ୍କ ନ୍ୟାୟସଙ୍ଗତ ଦାବିଗୁଡ଼ିକୁ ଏନ୍ଟିପିସି କର୍ତ୍ତୃପକ୍ଷ ଅବିଳମ୍ବେ ପୂରଣ କରିବା ପାଇଁ ଦୃଢ଼ ଦାବି କରିଥିଲେ। କଣିହାଁରେ କାର୍ଯ୍ୟରତ ଠିକା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା, ଦୀର୍ଘ ବର୍ଷ ଧରି କାମ କରି ଆସୁଥିବା ଠିକା ଶ୍ରମିକଙ୍କୁ ପଦଚ୍ୟୁତି କରିବା, 60 ବର୍ଷ ହେବା ପରେ ଅବସର ନେଉଥିବା ଠିକା ଶ୍ରମିକଙ୍କ ପରିବାରରୁ ଜଣକୁ ନିଯୁକ୍ତି ଦେବା ପରେ ତାଙ୍କ ପରିବାରରୁ ଜଣକୁ ମେଣ୍ଟେନାନ୍ସରେ ନିଯୁକ୍ତି ଦେବା, ଯଦି ଅବସର ଠିକା ଶ୍ରମିକଙ୍କ ପରିବାରରୁ ନିଯୁକ୍ତି ପାଇଁ ପରିବାର ସଦସ୍ୟ କେହି ନଥାନ୍ତି ତେବେ ତାଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଦାବି ରହିଛି। ଶହ ଶହ ଶ୍ରମିକ ବିଜୁକଳ ରାମ ମନ୍ଦିର ପଡ଼ିଆରେ ବୈଠକରେ ଯୋଗଦେଇ ଏହି ନିଷ୍ପତ୍ତି ନେଇଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।